ଆରସିବିର ଫ୍ୟାନ୍ ମାନେ ବାହାରେ ଦଳା ଚକଟାରେ ମରିସାରିଛନ୍ତି, ଏ କଥା ଜାଣି ସାରିଲା ପରେ ବି ଆରସିବିର ପ୍ଲେୟାର ମାନେ ଭିତରେ ସେଲିବ୍ରେସନ କରୁଥିଲେ, କପ୍କୁ ଧରି ସେଲ୍ଫି ନେଉଥିଲେ। 12 ବର୍ଷ ପରେ ଜିତିଛନ୍ତି ନା, ସରି, 18 ବର୍ଷ ପରେ। 12 ବର୍ଷ ମୁଁ କାହିଁକି କହିଦେଲି? କାହିଁକି ନା 12 ବର୍ଷର ଗୋଟେ ପିଲା ସେଠି ମରିଯାଇଛି। କ'ଣ ସେ 12 ବର୍ଷର ପିଲାର ଜୀବନ ଠାରୁ ବି ବେଶୀ ବଡ଼ ଥିଲା ସେ କପ୍? ଆରସିବିର ପ୍ଲେୟାର, ମୁଁ କ'ଣ କହୁଛି ଶୁଣିପାରୁଛ? ସେମାନେ ଜାଣିସାରିଥିଲେ କି ବାହାରେ ତାଙ୍କ ଫ୍ୟାନ୍ ମରିସାରିଛନ୍ତି, ତାପରେ ବି ସେମାନେ ସେଲିବ୍ରେସନ କରୁଥିଲେ। କେମିତି? ସେ 12 ଜଣ, 11 ଜଣ କି 12 ଜଣ କେତେ ଜଣ ମରିଯାଇଛନ୍ତି, କ'ଣ ତାଙ୍କ ଜୀବନ ଠାରୁ ବି ବେଶୀ ଥିଲା? ସେଲିବ୍ରେସନ ପଛରେ କରିପାରିନଥାନ୍ତା? ହଁ, କିଛି ଦରକାର ନଥିଲା ସେଲିବ୍ରେସନ କରିବା। କ'ଣ ଦରକାର ଥିଲା? ଆରେ, କପ୍ ଆଜି ଅଛି, କାଲି ନଥିବ। କିନ୍ତୁ ଯଦି ତମମାନେ ସେଇଠି ସେଲିବ୍ରେସନ ବନ୍ଦ କରିଦେଇଥାନ୍ତ, ତାହେଲେ ଏଇଠି ଏ ହୃଦୟରେ ତମ ପାଇଁ ଭଲ ପାଇବା ଥାନ୍ତା। ହେଲେ ଆରସିବି ମାନେ, ଆରସିବି ଫ୍ୟାନ୍ ମାନେ, ତମେ କେବେ ସୁଧରି ପାରିବନି, କାହିଁକିନା ତମେ ସମସ୍ତେ ଗୋଟେ ଗୋଟେ ଛପ୍ରି। ସମସ୍ତେ ନୁହଁ, କିଛି ପିଲା ଅଛନ୍ତି ପୁରା ଛପ୍ରି।